ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଦୀପାବଳୀ। ଦୀପାବଳୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମୋ ହୃଦୟର ସହିତ ମୁଁ ଧନ୍ୟବାଦ ଜଣାଉଛି। ଏମିତି ମୋତେ ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ମୋ ସର୍ଟ ଭିଡ଼ିଓରେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେମିତି ମୋ ଲଙ୍ଗ୍ ଭିଡ଼ିଓରେ ବି ମୋତେ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ମୁଁ ସନ୍ଧ୍ୟାରୁ ଆରମ୍ଭ କରୁଛି। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ତ ପୁରା ସକାଳୁ ଯାଇଥିଲି, 3:30 ବେଳେ ଆସିଲି। କାମ ସାରିକି ଖାଇ ପିଇକି ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାରୁ ବ୍ଲଗ୍ ଆରମ୍ଭ କରିଦେଇଛୁ। ଦେଖନ୍ତୁ, ବାପା ପୁଅ ବସି ତେଲ ଦେଇଦେଲେ। ତା ଭିତରେ ମୁଁ ରେଡ଼ି ହେଇଯାଇଥିଲି। ଏବେ ଆସିକି ମୁଁ ଦୀପ ଲଗେଇ ନେଉଛି। ଆଉ ମୁଁ ଏକୁଟିଆ ଲଗେଇଲେ ଲେଟ୍ ହେବ, ସେଥିପାଇଁ ତା ବାବାକୁ ଡାକିଦେଲି। ବାବା ଲଗେଇଦେବେ, ସବୁ ସାଙ୍ଗେ ସାଙ୍ଗେ ହେଇଯିବ। ଦୀପ ଲଗେଇଲା ବେଳେ ମୋ ପୁଅ କେମିତି ଫୁଙ୍କୁଛି ଦେଖନ୍ତୁ। ମୁଁ ତାକୁ ମନା କରୁଛି, ସେ ମାନୁନି, ହସିକି ପୁରା ଦୀପକୁ ଫୁଙ୍କୁଛି। ଆଉ ମୁଁ ବି ତା ସହିତ ଟିକେ ଲାଗିଦେଲି। ଦୀପ ଲଗେଇଲା ବେଳେ ମଜାମସ୍ତି କରିଦେଲୁ।
ଆଇଲା ଆଇଲା।
ସେ ବିଲକୁଲ ମାନୁନି। ଦେଖନ୍ତୁ, ମୁଁ ଯେତେ କହିଲେ ସେ ହସିକି ଆହୁରି ଦୀପକୁ ଫୁଙ୍କୁଛି। କାହିଁକିନା ସେ ଛୁଆଟା ଜାଣିନି ଏବେ ସେ କ'ଣ କରନ୍ତି ନାହିଁ, ସେଥିପାଇଁ ଦେଖନ୍ତୁ ସେ ଫୁଙ୍କୁଛି। ତା ଭିତରେ ମୁଁ ଦୀପକୁ ସବୁ ସଜେଇ ନେଇଛି, କାହିଁକିନା ଦୀପାବଳି ଏତେ ମେହନତ କରିଛି, ଗୋଟେ ଫଟୋ ତ ନିହାତି ଉଠେଇବି। ସେଥିପାଇଁ ମୁଁ ଫାଷ୍ଟ ଟିକେ ଲାଇନ୍ କରିକି ରଖିନେବି। ତାର ଫଟୋ ସୁଟ୍ କଲା ପରେ ମୁଁ ଦୀପ ନେଇକି ସବୁ ଲଗେଇଦେବି। ଫଟୋ ସୁଟ୍ ଆମର ହେଇଗଲା, କାହିଁକିନା ମୁଁ ଏଇ ଫୋନ୍ରୁ ହିଁ ସ୍କ୍ରିନସଟ୍ ମାରିନେବି। ଫଟୋ ଉଠାଇବା ପାଇଁ ଆମର କେହି ନାହାନ୍ତି, ସେଥିପାଇଁ। ଦେଖନ୍ତୁ, ଆମେ ଫଟୋଟା ଉଠେଇ ନେଲୁ। ଉଠା ଉଠି କରିସାରିଲା ପରେ ଏବେ ମୁଁ ଚାଲିଲି ଦୀପ ଲଗେଇବାକୁ।
Happy Diwali, happy Diwali, happy Diwali, happy Diwali. Happy Diwali.
ପ୍ରଥମେ ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇ ନେଇଛି। ଠାକୁରଙ୍କ ପାଖରେ ଦୀପ ଲଗେଇ ସାରିଲା ପରେ ମୁଁ ବାକି ଜାଗାରେ ଦୀପ ଲଗେଇ ନେବି। ମୋ ତ୍ରିନାଥଙ୍କ ପାଖରେ ମୁଁ ତିନିଟା ଦୀପ ଲଗେଇଛି। ବାକି ତାପରେ ଠାକୁରଙ୍କ କତିରେ ସବୁ ଲଗେଇକି ବାକି ଜାଗାରେ ସବୁ ଲଗେଇ ନେବି। ଦୀପାବଳିରେ ଯେତେ ଦୀପ ଜାଳିବେ, ଆପଣଙ୍କ ଘର ପାଇଁ ସେତେ ଭଲ। ବର୍ଷର ଥରେ ଆମ ପୂର୍ବପୁରୁଷଙ୍କ ପାଇଁ ଆମେ ଏତିକି କରିପାରିବା ଆଉ ଆଲୋକ ଜଳେଇକି ଅନ୍ଧାରକୁ ଦୂର କରିପାରିବା। ଦେଖନ୍ତୁ, ଏଠି ମୁଁ ଘରେ ଦୀପ ସବୁ ଲଗେଇ ନେଇଛି। ଘରେ ସବୁଆଡ଼େ ଲଗେଇ ଦେଇଛି, କିଚେନ୍ ଦୁଆମରେ ବି ଲଗେଇ ନେଇଛି। ତାପରେ ମୁଁ ବାହାରକୁ ପଳେଇ ଆସିଛି। ଦେଖନ୍ତୁ, ଏଠି ପବନ ଜୋରସେ ହେଉଛି, ଦୀପ ପୁରା ମାନେ ଟଳଟଳ ଟଳଟଳ ଏମିତି ହେଉଛି। ମୁଁ ଏଠି କଳସ ସକାଳେ ସବୁଦିନ ବସାଏ, କଳସ ପାଖରେ ଗୋଟେ ଲଗେଇ ନେଲି ଆଉ ଦୁଇ ସାଇଡ଼୍ ଦୁଆମରେ ଦୁଇଟା ଲଗେଇ ନେଲି। ତାପରେ ମୁଁ ଏବେ ଚଉଁରା ପାଖକୁ ପଳେଇବି। ଦୀପଟାକୁ ଦେଖନ୍ତୁ, ମୁଁ ଏଠି ସ୍କ୍ରିନ୍ଟାକୁ ଉଠେଇ ନେଲି। ଯଦି ଏମିତି ସ୍କ୍ରିନ୍ ଥିବ, ଏମିତି ଉଠେଇ ନେବେ, ଖାଲି ସେମିତି ଛାଡ଼ିବେନି। ତାପରେ ମୁଁ ଚଉଁରା କତିରେ ଲଗେଇ ନେଇଛି। ବାକି ଯେତେ ଦୀପ ରହିଲା, ମୁଁ ସବୁ ବାଲକୋନିରେ ଲଗେଇ ନେବି। ମୋର ଠାକୁରଙ୍କ ପାଖରେ ହେଇଗଲା, ଘରେ ବି ହେଇଗଲା। ଆଉ ବାକି ଯେତେ ଦୀପ ରହିଲା, ଦେଖନ୍ତୁ, ମୁଁ ଏମିତି ସବୁ ସାଇଜ୍ କରିକି ରଖିନେବି। ଦେଖନ୍ତୁ, ପୁରା ଅନ୍ଧାର ଥିଲା, ଏବେ ଟିକେ ଟିକେ ଆଲୁଅ ଦେଖାହେଉଛି। ଆଜି ହେଉଛି ପବିତ୍ର ଦୀପାବଳୀ। ଦୀପାବଳିରେ ଏମିତି ଦୀପ ଜଳେଇକି ଆପଣମାନେ ଆପଣଙ୍କ ଘର ଦ୍ୱାର ସବୁ ସୁନ୍ଦର କରିଦିଅନ୍ତୁ। ଦୀପ ବିନା ତ ମୋ ଦୀପାବଳି ଅଧା। ସେଥିପାଇଁ ଦେଖନ୍ତୁ, ବୋଉକୁ କହିଥିଲି 50ଟା ଦୀପ ଲଗେଇବା ପାଇଁ। ମୋ ବୋଉ 50ଟା ଦୀପ ଲଗେଇ ନେଇଛି। ଆଉ ତାଙ୍କ ପାଖରେ ମୁଁ ପୁରା ଆଲୁଅ କରିନେଇଛି, କାହିଁକିନା ଦୁନିଆକୁ ତ ଆଲୁଅ ସିଏ କରୁଛନ୍ତି, କେବଳ ମୁଁ ତ କେବଳ ନିମିତ୍ତ। ମୁଁ ସେଥିପାଇଁ ଟିକେ ଲଗେଇ ନେଲି। ମୁଁ କହିଲି ମୋ ତ୍ରିନାଥ ପାଖରେ ଆଲୁଅ ଦେଖାଯିବ, କାହିଁକିନା ତା ବିନା ମୋ ଅନ୍ୟ ଗତି କିଛି ବି ନାହିଁ। ଦୀପ ମୋ ବୋଉ, ମୋ ଭାଉଜ, ଆମ ଝିଅ ସମସ୍ତେ ମିଶିକି ବି ସବୁ ଏ ଦୀପକୁ ଲଗେଇ ଦେଇଛନ୍ତି, କାହିଁକିନା ଏକୁଟିଆ ବୋଉ ପକ୍ଷେ ସମ୍ଭବ ନୁହଁ। ସବୁ ଦୀପ ଲଗେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୋତେ ଭିଡ଼ିଓ ପଠାଇଥିଲେ, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ମୋ ଠାକୁର ଦେଖିଲେ, ମୋ ତ୍ରିନାଥକୁ ଦେଖିଲେ। ତାପରେ ଦେଖନ୍ତୁ, ଆମେ ଏବେ ପୁରା ଦୀପାବଳି ଦିୱାଲୀ ମନାଉଛୁ। ମୁଁ ଭାବିଥିଲି ମୋ ପୁଅ ଡରିବ, କିନ୍ତୁ ମୋ ପୁଅ ଡରୁନି, ପୁରା ଖୁସି ହେଇକି କହୁଛି ୱାଓ ୱାଓ। ଆଉ ଆପଣମାନେ ଦେଖିଥିବେ, ମୁଁ ପଛପଟେ ଗୋଟେ ରୋଷଣୀ ଲଗେଇଦେଲି। ମୁଁ ଜାଣିନଥିଲି ସେଇଟା ରୋଷଣୀ ବୋଲି, ବହୁତ ଛୋଟ ସାଇଜ୍ ଥିଲା। ମୁଁ ଭାବିଲି ଏମିତି କ'ଣ ଲଗେଇନେବି। ଲଗେଇଲା ବେଳକୁ ସେଥିରେ ମାନେ ଆବାଜ ହେଲା, ମୁଁ ତାକୁ ତଳେ ଥୋଇଦେଲି। ଆଉ ତା ବାବା ସେଥିପାଇଁ ମୋ ଉପରୁ ଚିଲଉଛନ୍ତି, ଏଠି କାହିଁ ଲଗେଇଲୁ। ତା ବାବା କାଚିଣ୍ଡି ଲଗେଇକି କେମିତି ପା ପୋଛ ଧରିକି ଠିଆ ହେଇଛନ୍ତି, କାଳେ ଯଦି ତାଙ୍କ ପୁଅ ଆଡ଼କୁ ଆସିବ କି କପଡ଼ା ଫପଡ଼ା ଆଜି ଆସିବ, ସେ ମାଡ଼ି ବସିବେ। ସେ ନିଆଁକୁ ମାନେ ଭାରି ଡରନ୍ତି। ଦେଖନ୍ତୁ, ତାପରେ ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରକୁ ଆସିଲା ବେଳେ ମୁଁ ଏଠି ପୁଣି ଗୋଟେ ରୋଷଣୀ ଲଗାଉଛି। ଦିୱାଲିକୁ ଆମେ ଏମିତି ଏନ୍ଜୟ କରୁଛୁ, ଆଉ ଆପଣମାନେ କେମିତି ଏନ୍ଜୟ କଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୋ ପୁଅକୁ ଦେଖନ୍ତୁ, ବିଲକୁଲ ଡରୁନି ସିଏ। ବାଣ ଏତେ ଜୋର ଆବାଜ ହେଉଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଝଲକ ଦେଖାଉଛି, ଦେଖନ୍ତୁ। ଆକାଶ ଜମା ଫାଙ୍କା ନାହିଁ, ପୁରା ମାନେ ଭରି ହେଇକି ଖାଲି ବାଣରେ ରହିଛି।
ତାପରେ ଆମେ ଟିକେ ବାଣ ଫୁଟା ଦେଖିକି ଆମେ ପଳେଇ ଆସିଲୁ ରୋଷଣୀ ଲଗାଇବା ପାଇଁ, କାହିଁକିନା ତଳକୁ ଯିବାର ଅଛି, ମାନେ ବହୁତ କାମ ବି ଅଛି ତଳେ। ଦେଖନ୍ତୁ, ତା ବାବା ଗୋଟେ ଗୋଟେ କରି ସବୁ ଲଗେଇ ଦେଉଛନ୍ତି। ଆଉ ତାପରେ ଆମର ରୋଷଣୀ ସବୁ ସରିଗଲା। ଏବେ ଆମେ କାଚିଣ୍ଡି ଲଗେଇ ନେବୁ। ମୋ ପୁଅକୁ ଟିକେ ଖୁସି କରିଦେଲି। ସେ ତାକୁ ଦେଖିକି କେମିତି କହୁଛି, "ୱାଓ ୱାଓ", କିନ୍ତୁ ଆବାଜ ଶୁଭୁନି, କାହିଁକିନା ବାଣ ଫୁଟୁଛି। ମୁଁ ସେଥିପାଇଁ ସାଇଲେଣ୍ଟ କରିଦେଇଛି। ବାଣ ଏତେ ଜୋର ଶୁଭୁଛି, ମାନେ ମୋବାଇଲ ଯେମିତି ଫାଟିଯିବ। ତା ବାବା ସୁଟ୍ କରୁଥିଲେ, କାହିଁକିନା ମୋ ପୁଅ ଦେଖିଲେ କାନ୍ଦିବ ପଛର। ତାକୁ ମୁଁ ଏମିତି ଠାଇ ଦେଖେଇଲେ ସେ ପୁରା ଚୁପ୍ ହେଇଯାଏ। ସେ କହିବ ଠାଇ ଠାଇ। ଦେଖନ୍ତୁ, ବାଣ ଫୁଟେଇକି ମୁଁ ପଳେଇ ଆସିଛି ଏବେ କିଚେନ୍କୁ। କିଚେନ୍ରେ ମୁଁ ଏଠି କ୍ଷୀର ଉଜାଡ଼ି ନେଉଛି, କାହିଁକିନା ମୋତେ କ୍ଷୀରି ବନେଇବାର ଅଛି। ଆଜି ଦୀପାବଳିରେ ମୁଁ କ୍ଷୀରି ବନେଇବି, କାକରା ବନେଇବି, ଆଉ ଆମର ବିରି ବରା ବନେଇବି, ଆଳୁ ପକୁଡ଼ି ବନେଇବି, ଆଉ ପାମ୍ପଡ଼ ଫାମ୍ପଡ଼ ଏମିତି କ'ଣ ଛାଣିକି ଖାଇଦେବୁ। ଆଉ କ'ଣ କିଛି ତ ମାନେ ଦିନ ସାରା କରିନି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି। ବାହାରୁ ଆସିକି ସାଙ୍ଗେ ସାଙ୍ଗେ ଭେଣ୍ଡି ଆଳୁ ଭାଜିକି ଭାତ ଖାଇ ନେଇଥିଲୁ ଆମେ ଦୁଇ ଜଣ। ଆପଣମାନେ ଭାବୁଥିବେ ଶାଢ଼ୀରୁ ନାଇଟ୍କି କ'ଣ ପଳେଇ ଆସିଲା। ମୋ ଭଳିଆ କିଏ କିଏ ଶାଢ଼ୀ ପିନ୍ଧିକି କାମ କରିପାରନ୍ତିନି? ମୁଁ ନର୍ମାଲ୍ ଶାଢ଼ୀ ପିନ୍ଧିକି ତ କାମ କରିଦେବି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହେଭି ଶାଢ଼ୀ ପିନ୍ଧିକି ମୋର ବିଲକୁଲ କାମ ହେବନି। ସେଥିପାଇଁ ମୁଁ ଶାଢ଼ୀଟା ଚେଞ୍ଜ କରିଦେଇକି ନାଇଟ୍ ପିନ୍ଧିକି ପଳେଇ ଆସିଲି। କାମ ସାରିକି ଯଦି ରାତି ଅଧିକ ନ ହୁଏ, ତାହେଲେ ମୁଁ ଶାଢ଼ୀ ପିନ୍ଧିବି। ରାତି ଅଧିକ ହେଲା, ତାହେଲେ ମୁଁ ଆଉ ଶାଢ଼ୀ ପିନ୍ଧିବିନି, କାହିଁକିନା ନାଇଟ୍ରେ କାମ ଚଳେଇଦେବି। ତାପରେ ପୁଅ ବି ଖାଇଲା ନା, ଶୋଇପଡ଼ିଛି, କାହିଁକିନା ସେ ସନ୍ଧ୍ୟାବେଳୁ ବହୁତ ମସ୍ତି କଲାଣି। ସନ୍ଧ୍ୟାବେଳେ ସାରା ମସ୍ତି କରି କରିକି ଏବେ ଶୋଇଗଲା, ସେ ଶୋଇଲା। ତାହେଲେ ପ୍ରଥମେ ଆମେ କାକରା ପାଇଁ ଆଣଟା ଜନ୍ତି ନେବା। ଆଣ ଥଣ୍ଡା ହେବା ଭିତରେ ବାକି କାମ ସବୁ ସାରି ନେବା। ତାହେଲେ ଚାଲନ୍ତୁ, କାକରା ବନେଇବା ପାଇଁ ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇଛି, ଅଧ ଗ୍ଲାସ୍ରୁ ଟିକେ ଅଧିକ ଦେଇଛି। ଗୋଟେ ଚାମଚ ସେଥିରେ ମୁଁ ପାନମଧୁରୀ ପକାଇ ଦେଉଛି। ଏବେ ମୁଁ ଏଥିରେ 2 ଗିନା ଚିନି ପକାଇ ଦେଉଛି। ଇଏ ମାନେ ଚାମଚ ହିସାବରେ ଦେଖିଲେ 4 ଚାମଚ କି 5 ଚାମଚ ହେବ, ବହୁତ ଛୋଟଟା ଇଏ। ବେଶୀ ମିଠା କରିବେ ନା, ବେଶୀ ମିଠା କଲେ ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ଆଉ ଟିକେ ମାନେ ମିଠା ଅଂଶ ବଢ଼ାଇବା ପାଇଁ ଟିକେ 1 ପିଞ୍ଚ ଖଣ୍ଡେ ମୁଁ ଲୁଣ ପକାଇ ନେଉଛି, ଜଷ୍ଟ ଟିକେ। ଆଉ ଏବେ ମୁଁ ଏଥିରେ ଟିକେ ଘିଅ ପକାଇ ନେବି, ଗୁଆ ଘିଅ, ଯେଉଁଥିରେ ମାନେ ସ୍ମେଲ୍ ଭଲ ଆସିବ। ଆଉ ଇଏ ଘିଅଟା ତା ମାଇଁ ଦେଇଥିଲା ମୋ ପୁଅ ପାଇଁ, କିନ୍ତୁ ମୁଁ କେବେ କେବେ ୟୁଜ୍ କରିନିଏ। ଆଉ ମୁଁ ତାକୁ ତଲରେଇ ତଲରେଇ ପୁରା ମାନେ ଚେପା କରିଦେଇ ସାରିଲିଣି ସେ ଶିଶିଟାକୁ। ଏବେ ସବୁ ପକାଇଲା ପରେ ମୁଁ ଆକୁ ପୁରା ବଢ଼ିଆ ସେ ମିକ୍ସ କରିନେବି। ମିକ୍ସ କଲା ପରେ ମୁଁ ଆକୁ ଫୁଟିବାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏଠି ପାଣିଟା ପୁରା ବଢ଼ିଆ ସେ ମାନେ ଫୁଟିଗଲାଣି। ଏବେ ମୁଁ ଏଥିରେ ଚଲେଇକି ରଖିଥିବା ମଇଦାକୁ ଦେଇଦେଉଛି। ମଇଦାକୁ ଦେଇକି ମୁଁ ଆଣକୁ ଭଲ ଭାବରେ ଜନ୍ତି ନେବି। 2 ମିନିଟ୍ ଖଣ୍ଡେ ୟାକୁ ମାନେ ଜନ୍ତିବା, ବେଶୀ ବି ନହେଲେ ଚଳିବ। 2 ମିନିଟ୍ ଖଣ୍ଡେ ଆକୁ ମୁଁ ଏପଟ ସେପଟ କରିକି ଜନ୍ତି ନେଇଛି ଆଉ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରି 5-10 ମିନିଟ୍ ପୁରା ଛାଡ଼ିଦେବି। 5-10 ମିନିଟ୍ ନିହାତି ଛାଡ଼ିବେ, ତା ବାମ୍ଫରେ ସେ ହେଇଯିବ। ଜନ୍ତୁଣିଟାକୁ ମୁଁ ସାଇଡ଼୍ରେ ରଖିନେଲି। ଏବେ ମୁଁ କ୍ଷୀରି ବନେଇବା ପାଇଁ ଦେଖନ୍ତୁ, ଆଲମଣ୍ଡ ଆଉ କାଜୁକୁ ଭାଜି ନେବି। ସେଥିପାଇଁ ମୁଁ ପ୍ୟାନ୍ରେ ଟିକେ ଘିଅ ଦେଇଦେଇଛି ଆଉ ଘିଅ ଗରମ ହେଲା ପରେ ଆଲମଣ୍ଡ ଦେଇକି କିଛି ସମୟ ଭାଜି ନେଲି, କାହିଁକିନା ଆଲମଣ୍ଡଟା ଗୋଟା ଅଛି। ତାପରେ କାଜୁ ଦେଇକି ଭାଜିଦେଲି। କାଜୁ ଟିକେ ହେଲା ପରେ ଖିସମିସ୍ ଦେଇଦେଇଛି, କାହିଁକିନା ଟିକେ ଟିକେ ପରେ ଦେଲେ ମାନେ ଭଲସେ ସବୁ ଭାଜି ହେବ, ନହେଲେ ଗୋଟେ ପୋଡ଼ିଯିବ, ଗୋଟେ ହେବନି, କାହିଁକିନା ଆଲମଣ୍ଡଟା ବହୁତ ବଡ଼ ଥିଲା, ଗୋଟିକିଆ ପକାଇଥିଲି। ସେଇ ଘିଅରେ ମୁଁ ଏବେ ଟିକେ ଚିନି ପକାଇ କ୍ୟାରମଲାଇଜ୍ କରି ନେଉଛି, କାହିଁକିନା କ୍ଷୀରିର କଲର୍ଟା ବଢ଼ିଆ ଆସିବ, ଯେମିତି ଆମର ପାୟସ ଟାଇପ୍ର। ଏବେ ମୁଁ ସେଥିରେ ଟିକେ ଗରମ ପାଣି ପକାଇ ନେଲି, କାହିଁକିନା ଡାଇରେକ୍ଟ କ୍ଷୀର ପକାଇଲିନି, ସେଥିପାଇଁ ଟିକେ ପାଣି ଦେଇଦେଲି। ସେମାନେ ବାମ୍ଫଟା ଉଠିଲା ପରେ କ୍ଷୀର ପକାଇଦେଲି। କ୍ଷୀରକୁ ମୁଁ ସେ କ୍ଷୀର ହାଣ୍ଡିକୁ ଉଜାଡ଼ି ନେଉଛି ଆଉ ମୁଁ ତାକୁ ଟିକେ ଛାଙ୍କି ନେଉଛି, କାହିଁକିନା କାଜୁର ଯେଉଁ ଛୋଟ ଛୋଟ ଟୁକୁଡ଼ା ଥିଲା, ସେ ସବୁ ଟିକେ ଟିକେ ପୋଡ଼ିଯାଇଛି, ସେଥିପାଇଁ ମୁଁ ଛାଙ୍କି ନେଲି। ଏବେ ମୁଁ ଏଥିରେ ଦେଖନ୍ତୁ ଭାତ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଭାବୁଥିବେ ଚାଉଳକୁ ଘିଅରେ ଭାଜିକି କରନ୍ତି, ମୁଁ ଭାତରେ କ'ଣ କରୁଛି, କାହିଁକିନା ମୋ ପାଖରେ ଏତେ ଟାଇମ୍ ନାହିଁ। ତାପରେ ଭାତ ଥିଲା, ମୁଁ ସେଥିପାଇଁ ଭାତରେ କରିନେଲି। ଆଉ ଏ କ୍ଷୀରି ବି ବହୁତ ଟେଷ୍ଟି ଲାଗେ, ଆପଣମାନେ ବିଲିଭ୍ କରନ୍ତୁ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଟିକେ ପାଣି ଦେଇକି ତାପରେ ମୁଁ ସେଥିରେ କ୍ଷୀର ଦେଇକି ଭଲ ଭାବରେ ଚଲେଇ ନେଲି। ଏବେ ମୁଁ ଏଥିରେ କିଛି ଚିନି ପକାଇ ନେଉଛି। ଚିନିଟା ମେଲ୍ଟ ହେବା ଯାଏଁ ତାକୁ ଗୋଳେଇ ନେବା, କାହିଁକିନା ନହେଲେ କ୍ଷୀରି ତ ଲାଗିଯିବ। ଆପଣ ସମସ୍ତେ ଜାଣିଥିବେ, କ୍ଷୀରିକି ନ ଚଲେଇଲେ ଲାଗିଯିବ ଯେପର୍ଯ୍ୟନ୍ତ ସେ ଫୁଟିନି। ମୁଁ ଏଥିରେ 5-6ଟା ଗୁଜୁରାତି ପକାଇ ଦେଉଛି ଆଉ କିଛି କଟା ହେଇଥିବା କାଜୁ ଆଲମଣ୍ଡ ପକାଇ ନେଉଛି। କଞ୍ଚା ଅଛି, ଆମେ କିଛି ତ ଭାଜିକି ରଖିଛନ୍ତି, ପରେ ପକାଇବା। ପ୍ରଥମେ ମୁଁ କଞ୍ଚା କାଜୁ ଆଲମଣ୍ଡକୁ ପକାଇକି ଏମିତି ଫୁଟିବାକୁ ଛାଡ଼ିଦେଲି। ତା ଭିତରେ ଦେଖନ୍ତୁ, ମୁଁ ଏଠି 3 ପ୍ୟାକେଟ୍ 10 ଟଙ୍କିଆ ଅମୁଲ ପ୍ୟାକେଟ୍ ନେଇଛି। ଅମୁଲ ପାଉଡ଼ରରେ ମୁଁ ଅଳ୍ପ ଅଳ୍ପ ଗରମ ପାଣି ଦେଇକି ଏବେ ତାକୁ ଭଲ ଭାବରେ ସବୁ ମିକ୍ସ କରି ନେଇଛି। ମିକ୍ସ କଲା ପରେ ଦେଖନ୍ତୁ, ଏବେ ମୁଁ ସେ ଅମୁଲ ଗୋଳାକୁ ଏଥିରେ ସବୁ ପକାଇ ନେଉଛି। ଆଉ ବହୁତ କମ୍ ସମୟ ଭିତରେ ଯଦି ହେଇଯିବ, ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଅମୁଲ ପାଉଡ଼ର ଗରମ ପାଣି ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ବହୁତ ଶୀଘ୍ର ହେଇଯିବ। ତାପରେ ମୁଁ ଭଲ ଭାବରେ ଚଲେଇ ନେଇଛି। ଏବେ ମୁଁ ଏଥିରେ ଟିକେ ଘିଅ ପକାଇ ନେଉଛି ବାସ୍ନା ପାଇଁ। ସବୁ ପକାଇଲା ପରେ ଏବେ ମୁଁ ଆକୁ 10 ମିନିଟ୍ ଖଣ୍ଡେ ଫୁଟେଇ ନେବି। 10 ମିନିଟ୍ ଭିତରେ ଦେଖନ୍ତୁ, ତା ଭିତରେ ମୁଁ ଏବେ କାଜୁ ଆଲମଣ୍ଡ ଦେଇଦେଉଛି। ଖିସମିସ୍ ଦେବେନି, କାହିଁକିନା ଖିସମିସ୍ ଦେଲେ ଛିଡ଼ିଯିବ। ଖିସମିସଟା ମୁଁ ଲାଷ୍ଟକୁ ଦେବି। କ୍ଷୀରିଟା ମୋର ହେଇଗଲାଣି, ଓହ୍ଲେଇ ପକେଇଛି। ଆଉ ଖିସମିସଟା ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ପକାଇବି। ଚାଲନ୍ତୁ ଛାଣିବା ପାଇଁ ପ୍ରସ୍ତୁତି କରିବା। ଛାଣିବା ପାଇଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଦୁଇ ପଟର ମୁଁ ଦୁଇଟା କଢ଼େଇ ବସେଇ ନେଇଛି। ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେବା ଭିତରେ ଏଠି କାକରାର ଯେଉଁ ଆମର ଡୋଟା ଥିଲା, ମୁଁ ତାକୁ ଭଲ ଭାବରେ ଦଳି ନେଇଛି। ଅଟା ଦଳିଲା ଭଳିଆ ଦଳିକି ମୁଁ ସେଠି କାକରା ସବୁ ବେଲି ନେଇଛି। କାକରା ଛାଣିବା ପାଇଁ ତେଲକୁ ବେଶୀ ଗରମ କରିବେନି, ନହେଲେ ବେଶୀ ଗରମ କଲେ ଉପରୁ ତ କାକରା ପୋଡ଼ିଯିବ, କିନ୍ତୁ ଭିତରୁ ସିଝିବନି। ତେଲ ଯେମିତି ହାଲକା ଗରମ ହେଇ ଆସିବ, ତାପରେ କାକରାକୁ ଗୋଟେ ଗୋଟେ ଦେଇକି ଏମିତି ଛାଣିଦେବେ। ଆମର କାକରାର ଗୋଟେ ସାଇଡ଼୍ ଲାଲ ହେଇଗଲାଣି, ଆମେ ଆଗକୁ ଆର ସାଇଡ଼୍କୁ ନଉଟେଇ ନେବା। ମୁଁ ଲୋ ଫ୍ଲେମ୍ରେ 4-5 ମିନିଟ୍ ଗୋଟେ ସାଇଡ଼୍ ରଖିଲି, ପୁଣି 4-5 ମିନିଟ୍ ପରେ ନଉଟେଇକି ପୁଣି 3-4 ମିନିଟ୍ ପାଇଁ ଗୋଟେ ସାଇଡ଼୍ ରଖିନେଲି। କାକରା ଆମର ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ତାକୁ ଦାବି ନେଇଛି। ଏମିତି ହେଲେ ତେଲଟା ଯେଉଁ ଏକ୍ସଟ୍ରା ତେଲ ଥିବ ବାହାରିଯିବ। ତାପରେ ସେମ୍ ପ୍ରୋସେସ୍ରେ ମୁଁ ବାକି କାକରା ଛାଣି ନେଉଛି। ଏପଟରେ ଦେଖନ୍ତୁ, ମୁଁ ଯେଉଁ କହିଥିଲି ବିରି ବରା ଏଠି ଛାଣି ନେଉଛି। ମୁଁ ବିରିରେ ହାଲକା ସୁଜି ବି ପକାଇ ଦେଇଛି, କାହିଁକିନା ମୋତେ ସୁଜି ପକାଇଲେ ଭଲ ଲାଗେ। ଆଜି ଆମର ସବୁ ବିନା ପିଆଜ ରସୁଣରେ, କାହିଁକିନା ମୁଁ ଅମାବାସ୍ୟାରେ ପିଆଜ ରସୁଣ ଖାଏନି, ଚତୁର୍ଦ୍ଦଶୀ କରେ, ସେଥିପାଇଁ ଅମାବାସ୍ୟା ବି କରେ। ମୋର ବିରି ବରାକୁ ମୁଁ ଛାଣି ନେଇଛି। ଏବେ ମୁଁ ଏଥିରେ ଆଳୁ ପକୁଡ଼ି ବି ସବୁ ଛାଣି ନେବି। ଅଳ୍ପ ଦୁଇଟା ଆଳୁ ପକୁଡ଼ି ବି ଛାଣି ନେଉଛି। ଆଉ ଏପଟରେ ମୁଁ ମାନେ ଗ୍ୟାସଟା ଅଫ୍ କରିନେଇଛି, କାହିଁକିନା କାକରା ଛଣା ଆମର ସରିଗଲାଣି। ମୁଁ ପାମ୍ପଡ଼ ଏଠି ବି ଛାଣି ନେଇଛି, କାହିଁକିନା ସବୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ପୁଅ କାନ୍ଦିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଠି ମୁଁ କ୍ଷୀରି ଦେଖାଉଛି। କ୍ଷୀରିଟା ବହୁତ ୟମି ହେଇଛି। ଆପଣମାନେ କରନ୍ତୁ ଥରେ ଏମିତି, ଜାଣିପାରିବେ। କାକରା, ବିରି ବରା ଆଉ ଆପଣମାନେ ତ ଦେଖିପାରୁଥିବେ। ଆଜି ଆମ ଡିନରରେ ଏତିକି। ମୁଁ ତରକାରୀ ବି କିଛି କରିନି, କାହିଁକିନା ଆଗକୁ ବନଉ ବନଉ ଲେଟ୍ ହେଇଗଲା। ତାପରେ ତ ବାବା କହିଲେ ଆମେ ସନ୍ଧ୍ୟାରେ ଇଆଡ଼ୁ ସିଆଡ଼ୁ ଖିଆ ହେଇଛି, ଆଉ ଏଇଟା ଖାଇ ନେବା। ଆଉ ଆପଣମାନେ ମୋ ଚେହେରା ଦେଖିକି ଜାଣିପାରୁଥିବେ ମୁଁ କେତେ ଡଲ୍ ହେଇଯାଇଛି। ଦିନ ସାରା ବୁଲାବୁଲି କରିକି ରୋଷେଇ କତିରେ ମାନେ ବସିକି କଲା ବେଳକୁ ମୋତେ ମାନେ ହାଲତ ପୁରା ଖରାପ।
ଗରମ ହେଇଛି।
ଚାମଚରେ କେଉଁ ଛୁଆ ପକୁଡ଼ି ଖାଆନ୍ତି? ଦେଖନ୍ତୁ, ଇଏ ଚାମଚରେ ଖାଇବ। ସେଥିପାଇଁ ମୁଁ ଯାଇ ଗୋଟେ କଣ୍ଟା ଚାମଚ ନେଇକି ଆସିଛି, କାହିଁକିନା କଣ୍ଟା ଚାମଚରେ ଫୁଟେଇ ଦେଲେ ଫୁଟିଯିବ। କିନ୍ତୁ ଯେଉଁ ନାଟକ କରୁଛି ମୋ ପୁଅ, ଖାଇବ ନା, ଖାଲି ନାଟକ କରିକି ବସୁଛି ଏମିତି। କଥାରେ ଅଛି, କୁହନ୍ତି ଛୋଟ ଛୁଆ ଯାହା ଦେଖନ୍ତି ଶିଖନ୍ତି। ସେଥିପାଇଁ କିଛି ବି ଏପଟ ସେପଟ କାମ କରନ୍ତୁନି ଯେଉଁଟାରେ ଛୁଆ ଦେଖିକି ଶିଖି ପକାଇବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ତା ବାବାକୁ ଖୁଆଇଦେଲି ଆଉ ସିଏ କେମିତି ଖୁଆଇ ଦେଉଛି।
Please, Babunu, please, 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 please.
Bye.
Bye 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 bye. ସମସ୍ତେ ବାଏ କୁହ।
ଖାଇଲା ପରେ ମୁଁ ଏଠି ଫ୍ରେଶ୍ ହେଇକି ଟିକେ ପଳେଇ ଆସିଛି, କାହିଁକିନା ମାନେ ବହୁତ ଡଲ୍ ଲାଗୁଥିଲା। ଟିକେ ଏମିତି ଧୋଇ ଦେଇକି ଆସିଲା ପରେ ଟିକେ ଭଲ ଲାଗୁଛି। ଆଉ ଏମିତି ଥକି ବି ଯାଇଛି ବହୁତ, ଦିନ ସାରା ଖାଲି ଭାଗଦୌଡ଼ ଭାଗଦୌଡ଼ ହେଇକି ବହୁତ ଥକି ପଡ଼ିଛି। ଆଉ ଖାଇସାରିକି ମୁଁ ପାଣି ପିଇନଥିଲି। ମୁଁ ସବୁଦିନ ଖାଇସାରିକି ଅଧଘଣ୍ଟା ପରେ ପାଣି ପିଏ, ସେଥିପାଇଁ ବସିକି ଏଠି ଟିକେ ପାଣି ପିଇ ନେଉଛି। ଏବେ ମୁଁ ଚାଲିଲି ଶୋଇବାକୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।